ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ୍ ଏଟ୍ 7କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ବରୀ ପଞ୍ଚାୟତ ସମିତି ବୈଠକରେ ବିଜେଡି ବିଜେପି ମୁହାଁମୁହିଁ, ଗୃହ ଭିତରେ ବଚସା, ବାହାରେ ଦେଖାଇଲେ ଉଗ୍ରରୂପ। ଗାଡ଼ି ଭାଙ୍ଗିବା ସହ ବ୍ରିଜ ତଳକୁ ପକାଇଲେ ଏକାଧିକ ବାଇକ୍। ଗଣ୍ଡଗୋଳକୁ ଦୁର୍ଭାଗ୍ୟଜନକ କହିଲେ ବରୀ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶର୍ମା। ଟ୍ରେନ୍ ଉପରେ ଚଢ଼ିଗଲା ଟ୍ରେନ୍। ଛିଡ଼ା ହୋଇଥିବା ମାଲବାହୀ ଟ୍ରେନ୍କୁ ପିଟିଲା ବରସୁଆର ଆସୁଥିବା ମାଲବାହୀ ଟ୍ରେନ୍, ଅଳ୍ପକେ ବର୍ତ୍ତିଲେ ପାଇଲଟ। ଆରଡି ବିଭାଗର ଭୁଲ ପାଇଁ ରାସ୍ତା ପାଲଟିଛି ମରଣଯନ୍ତା। ଓଡ଼ିଶା ପଶ୍ଚିମବଙ୍ଗ ସଂଯୋଗ ଆରଡି ରୋଡରେ ଦୈନିକ ଘଟୁଛି ଦୁର୍ଘଟଣା। ନିମ୍ନମାନର କାର୍ଯ୍ୟ ଯୋଗୁଁ ଠିକା ସଂସ୍ଥା ଉପରେ ବର୍ଷିଲେ ସ୍ଥାନୀୟ ଲୋକେ। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଖତ ଖାଉଛି ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ। କେନ୍ଦୁଝର ଜିଲ୍ଲା ଘଟଗାଁଠାରେ ଥିବା ଓଏଫ୍ଡିସିରେ ଖରା ବର୍ଷାରେ ନଷ୍ଟ ହେଉଛି କାଠ। ଅଧିକାରୀଙ୍କୁ ପଚାରିଲେ କହୁଛନ୍ତି ମୁଁ ନୂଆ ଆସିଛି। ବାସୁଦେବପୁର ବ୍ଲକର ବରଣ୍ଡ ପ୍ୟାକ୍ସରେ ଉଦ୍ଘାଟିତ ହେଲା ଧାନମଣ୍ଡି। ମଣ୍ଡି ଉଦ୍ଘାଟନ କଲେ ଭଦ୍ରକ ଜିଲ୍ଲା ଯୋଗାଣ ଅଧିକାରୀ ରଞ୍ଜନ କୁମାର ସେଠ। କହିଲେ ଟୋକନ ନେଇ କରୋନା କଟକଣା ମାନି କ୍ରମାନ୍ୱୟରେ ଧାନ ବିକିବେ ଚାଷୀ। କୋଭିଡ-19 ଟିକାକରଣ ପାଇଁ କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ହେଲା ଦ୍ୱିତୀୟ ଟାସ୍କ ଫୋର୍ସ ବୈଠକ। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ଘରୋଇ ନର୍ସିଂହୋମ କର୍ମଚାରୀଙ୍କୁ ପ୍ରାଧାନ୍ୟ। ଏବଂ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କବର୍ଦ୍ଦା ବଜାରରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ଦୁଇଟି ଫଳ ଦୋକାନ ସମେତ ଦୁଇଟି ଜଳଖିଆ ଦୋକାନ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଏବେ ଖବର ସମ୍ପୂର୍ଣ୍ଣ ରୂପରେ। ବରୀ ପଞ୍ଚାୟତ ସମିତି ଷଷ୍ଠ ବୈଠକରେ ତୁମୁଳ କାଣ୍ଡ। ବରୀ ପଞ୍ଚାୟତ ସମିତିର ଷଷ୍ଠ ବୈଠକରେ ବିଧାୟିକାଙ୍କ ପ୍ରତିନିଧିଙ୍କୁ କହିବାର ସୁଯୋଗ ନ ଦେବାରୁ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଗୃହ ଭିତର ଯୁକ୍ତିତର୍କର ପ୍ରଭାବ ବାହାରେ ମଧ୍ୟ ଦେଖିବାକୁ ମିଳିଥିଲା। ଯୁକ୍ତିତର୍କ ଯୋଗୁଁ ବାହାରେ ଉଭୟ ଗୋଷ୍ଠୀ ଗାଡ଼ି ଭଙ୍ଗାରୁଜା କରିବା ସହ ବ୍ରିଜ ତଳକୁ ପକାଇଲେ ଏକାଧିକ ବାଇକ୍। ଘଟଣା ପଛରେ ବିଜେଡି କର୍ମୀଙ୍କ ହାତ ଥିବା ଅଭିଯୋଗ ସହ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଲେ ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକ।
ବରୀ ପଞ୍ଚାୟତ ସମିତିର ଷଷ୍ଠ ବୈଠକରେ ବିଧାୟିକାଙ୍କ ପ୍ରତିନିଧିଙ୍କୁ କହିବାର ସୁଯୋଗ ନ ଦେବାରୁ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ତେବେ ବୈଠକର ଅଧ୍ୟକ୍ଷତା କରୁଥିବା ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁବାସିନୀ ଶର୍ମା ପୂର୍ବ ବୈଠକର ବିବରଣୀ ପାଠ କରିବାକୁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବିଡିଓ ବିବରଣୀ ପାଠ କରିବା ସମୟରେ କେତେକ ପ୍ରସ୍ତାବ ଉପରେ ବିଜେଡି ସଦସ୍ୟମାନେ ସହମତି ନ ହେବାରୁ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଆଉ ଭିତରେ ଯୁକ୍ତିତର୍କ ହେବା କ୍ଷଣି ବାହାରେ ଉଭୟ ପକ୍ଷଙ୍କ ସମର୍ଥକମାନେ ଠେଲା ପେଲା ଆରମ୍ଭ କରିଦେଇଥିଲେ। ପୋଲିସ ହସ୍ତକ୍ଷେପ କରିବା ପୂର୍ବରୁ ବ୍ରାହ୍ମଣୀ ବ୍ରିଜ ଉପରୁ ଥୁଆ ହୋଇଥିବା ଅନେକ ଗାଡ଼ିଗୁଡ଼ିକୁ ଗଣ୍ଡଗୋଳକାରୀମାନେ ଭାଙ୍ଗି ରୁଜି ଦେଇଥିଲେ। ଏପରିକି କେତେକ ବାଇକ୍କୁ ମଧ୍ୟ ବ୍ରିଜ ଉପରୁ ପାଣିକୁ ଫିଙ୍ଗି ଦେଇଥିଲେ। ଅନ୍ୟପକ୍ଷରେ ଗୃହ ମଧ୍ୟରେ ଆଲୋଚନା ନ ହୋଇ ସମସ୍ତ ପ୍ରସ୍ତାବକୁ ଅନୁମୋଦନ କରାଗଲା ବୋଲି ଅଧ୍ୟକ୍ଷା ଘୋଷଣା କରିବା ସହ ବୈଠକକୁ ସମାପ୍ତି ଘୋଷଣା କରିଥିଲେ। ଏହି ଘୋଷଣା ପରେ ବିଜେଡି ସଦସ୍ୟମାନେ ବୈଠକକୁ ବାତିଲ କରିବା ପାଇଁ ହସ୍ତକ୍ଷେପ ସମ୍ବଳିତ ଏକ ପତ୍ର ବିଡିଓଙ୍କୁ ଦେଇଥିବା ଜଣାପଡ଼ିଛି। ନିର୍ଦ୍ଧାରିତ ସମୟ ଅନୁଯାୟୀ ସକାଳ 11ଟାରେ ଆରମ୍ଭ ହେବାକୁ ଥିବା ବରୀ ପଞ୍ଚାୟତ ସମିତିର ଷଷ୍ଠ ବୈଠକ ବିଳମ୍ବରେ ଆରମ୍ଭ ହୋଇଥିଲା। ଏହି ବୈଠକରେ ଅଧ୍ୟକ୍ଷାଙ୍କ ସମେତ ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଭଞ୍ଜ, ବିଧାୟିକାଙ୍କ ପ୍ରତିନିଧି ଦେବେନ୍ଦ୍ର ଦାସ, ସାଂସଦଙ୍କ ପ୍ରତିନିଧି ବିଚିତ୍ରାନନ୍ଦ ଜେନା, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟମାନେ ଉପସ୍ଥିତ ଥିଲେ। ଆଜିର ବୈଠକରେ 6 ଗୋଟି ପ୍ରସ୍ତାବ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଥିଲା। ତେବେ ଆରମ୍ଭରୁ ଉତ୍ତେଜନା ହେବାର ସମ୍ଭାବନା ଥିବାରୁ ବରୀ ପଞ୍ଚାୟତ ସମିତି ପରିସରରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଗୋଟିଏ ପକ୍ଷରେ ଅଧ୍ୟକ୍ଷା ପଞ୍ଚାୟତ ସମିତି ବୈଠକ ସୁରୁଖୁରୁରେ ଶେଷ ହୋଇଥିବା କହୁଥିବା ବେଳେ ବିରୋଧୀଙ୍କ ପକ୍ଷରୁ ଏହା ଠିକ୍ ଭାବରେ ପରିଚାଳନା ହୋଇନାହିଁ ବୋଲି ଅଭିଯୋଗ ହୋଇଛି। ବରୀ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶର୍ମା ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇ କହିଛନ୍ତି ଯେ ଭିତରେ ବୈଠକ ସୁରୁଖୁରୁରେ ଚାଲିଥିବା ବେଳେ ବାହାରେ ଯେଉଁଭଳି ଭାବେ ଗଣ୍ଡଗୋଳ କରାଗଲା ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ମୁଁ ଚେୟାରପର୍ସନ ବରୀ ସୁବାସିନୀ ଶର୍ମା। ନାଇଁ, ବୈଠକ ତ ଆମର ଏଜେଣ୍ଡା ମୁତାବକ ସୁରୁଖୁରୁରେ ସବୁ ପାସ୍ ହେଇଯାଇଛି। ଏଜେଣ୍ଡା ମୁତାବକ ବୈଠକ ପାସ୍ ହେଇଯାଇଛି। ଆଉ ଭିତରେ ଯେଉଁମାନେ ଆମର ଅଛନ୍ତି, ତାଙ୍କ ନାଁରେ ତ ଆଗରୁ ଏଫଆଇଆର୍ ଅଛି। ଏ ବିଡ଼ିଓଙ୍କୁ ଆଗରୁ ପୂର୍ବରୁ ମାରିଥିଲେ। ଏବେ କିଛି ଦିନ ପୂର୍ବରୁ ଆମର ବ୍ଲକର ହେଡ଼୍ କିରାନୀ, ମାନେ ବଡ଼ ବାବୁ ଯିଏ, ତାଙ୍କୁ ବି ସେ ସରପଞ୍ଚ, କଳାମାଟିଆ ସରପଞ୍ଚ ମାରିଥିଲେ। ତାଙ୍କ ନାଁରେ ତ ଏଫଆଇଆର୍ ଅଛି। ସେଇମାନେ ଟିକେ ପାଟିତୁଣ୍ଡ କରୁଥିଲେ। ଆମର ଏଜେଣ୍ଡା ପୂର୍ବ ବୈଠକର ପଠନ ହେବା ପାଇଁ ମୁଁ ଯେତେବେଳେ ଅନୁମତି ଦେଲି, ସେ ଚନ୍ଦନପୁର ସରପଞ୍ଚ ସେ ଆସିକି ତାଙ୍କର ମାଇକ୍ରୋଫୋନଟାକୁ ଛଡ଼େଇକି ନେଇକି ବାହାରେ ଫୋପାଡ଼ି ଦେଲେ। ଏମିତି ଟିକେ ଦାଦାଗିରି ଦେଖେଇଲେ ତା ଭିତରେ। ଆମର ମିଟିଂ କିନ୍ତୁ ପାସ୍ ହେଇଯାଇଛି।
ଯେଉଁମାନେ ଏଭଳି କାଣ୍ଡ ନିଭାଇଛନ୍ତି, ପଞ୍ଚାୟତ ସମିତି ବୈଠକରେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ପ୍ରସ୍ତାବ ପାରିତ ହୋଇଛି। ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକ ଘଟଣା ପଛରେ ବିଜେଡି କର୍ମୀଙ୍କ ହାତ ଥିବା କହିବା ସହ ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି।
ଆକ୍ଚୁଆଲି ଆଜି ସମିତି ବୈଠକ ଥିଲା। ଏଠିକାର ଯିଏ ବିଧାୟିକା, ତାଙ୍କର ସ୍ୱାମୀ ନିଜେ ଏଠି ପ୍ରତିନିଧି ସାଜି, ବିଧାୟକଙ୍କର ପ୍ରତିନିଧି ସାଜି ଆସି ବ୍ଲକରେ ପହଞ୍ଚିଲେ। ପହଞ୍ଚିବା ପୂର୍ବରୁ ବରୀ ମାଉଣ୍ଟଠାରୁ ଗୋଟେ ରାଲି ନେଇ ଗୋଟେ ବାଇକ୍ ପଟୁଆରେ ଆସି ବିଜେପି ଆଜି ବ୍ଲକରେ ପଶିପାରିବେନି କି ରହିପାରିବେନି କହି ବରୀ ମାଉଣ୍ଟରୁ ଗୋଟେ ରାଲି ନେଇ ରାମଚନ୍ଦ୍ରପୁର ବ୍ଲକଠାରେ ପହଞ୍ଚିଲେ। ସମିତି ସଭ୍ୟ ସଭ୍ୟା ସବୁ ପଶିଗଲା ପରେ ତାଙ୍କର ବିଜୁ ଜନତା ଦଳର କିଛି ଗୁଣ୍ଡା ଶ୍ରେଣୀୟ ବିଜେଡ଼ି କର୍ମୀ ଗାଳିଗୁଲଜ କରିବା, ବମ୍ ପକାଇବା, ଜନସାଧାରଣଙ୍କୁ ଆତଙ୍କିତ କରିବା, ମାଡ଼ ମାରିବା, ଏସବୁ କାର୍ଯ୍ୟକ୍ରମ ଆରମ୍ଭ କଲେ। ତାପରେ ବିଜେପି କର୍ମୀ ସେଠି ପହଞ୍ଚିଲା ପରେ ଅବସ୍ଥା ଶାନ୍ତ ହୋଇଥିଲା। ନିଶ୍ଚିତ ଭାବରେ ଆଜ୍ଞା ଦେଖନ୍ତୁ, ଆପଣମାନେ ଭଲରେ ଜାଣିଛନ୍ତି ବରୀ ହେଉଛି ଏକ ଶାନ୍ତିପ୍ରିୟ ଜାଗା। ଦୀର୍ଘ ଦିନ ହେବ, 10-12 ବର୍ଷ ହେବ ଆମେ ବରୀରେ ରାଜନୀତିରେ ପାଦ ଦେଇଛୁ। ସବୁବେଳେ ଆମେ ଶାନ୍ତି ଚାହୁଁ। ବରୀ ଏକ ସଂଗ୍ରାମୀ ମାଟି, ଏଠି ସବୁବେଳେ ଶାନ୍ତି ଲୋକ, ଶାନ୍ତିପ୍ରିୟ ଲୋକ ଏଠିକାର ଜନବାସୀ। ତ ସବୁବେଳେ ମୁଁ ଆଜି ବି ଅନୁରୋଧ କରୁଛି, ରାଜନୀତି ରାଜନୀତି ମାଟିରେ ଯାଉ, ଏ ଗଣ୍ଡଗୋଳକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ। ଯଦି ଯେଉଁମାନେ ଭାବୁଛନ୍ତି ବିଜେଡ଼ିର କର୍ମୀ, ବିଜେଡ଼ିର ନେତା ଯଦି ଭାବୁଛନ୍ତି ଏଠି ଲୋକଙ୍କ ମୁହଁକୁ ବନ୍ଦ କରିବା ପାଇଁ, ତା ବିଲକୁଲ ପ୍ରୟାସ କଲେ ବି ସେ ବିଫଳ ହେବେ। ତା ବିଲକୁଲ କାମ କରିବନି ବରୀ ଭଳିଆ ଜାଗାରେ।
ଏବଂ ଦାବି କରିବେ କି ପୋଲିସ ଯେଉଁମାନେ ଏଭଳି କାମ କରିଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ?
ନିଶ୍ଚିତ ଭାବରେ ଆମେ ଯିବୁ, ଆଜି ଆଇଆଇସିଙ୍କୁ ଦେଖା କରିବୁ। ମୁଁ ଆଡ଼ିସନାଲ୍ ଏସ୍ପିଙ୍କୁ ମଧ୍ୟ ଆଜି ଆସିଥିଲେ, ମୁଁ ତାଙ୍କୁ ମଧ୍ୟ କହିଛି ଯେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ବିଜୁ ଜନତା ଦଳର କର୍ମୀ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, ନଚେତ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବୁ।
ତେବେ ବରୀ ବିଡିଓ ଶିବାନନ୍ଦ ସ୍ୱାଇଁ ବିଶେଷ ପ୍ରସ୍ତାବ ଉପରେ ସହମତି ହୋଇ ନ ପାରିବାରୁ ଯୁକ୍ତିତର୍କ କଥା କହିଥିଲେ। ସାଂସଦଙ୍କ ପ୍ରତିନିଧି ବିଚିତ୍ରାନନ୍ଦ ଜେନା ବୈଠକ ସଠିକ୍ ଢଙ୍ଗରେ ହୋଇନଥିବା କହିବା ସହ ଏହାକୁ ବାତିଲ ପାଇଁ ଦାବି କରିଥିବା ପ୍ରକାଶ କରିଛନ୍ତି।
ପଞ୍ଚାୟତ ସମିତି ବରୀର ଷଷ୍ଠ ସାଧାରଣତଃ ବୈଠକ ଥିଲା। ଏଥିରେ ବୈଠକରେ କୌଣସି ପ୍ରକାର ଆଲୋଚନା ଆଗକୁ ବଢ଼ି ନ ପାରିବାରୁ ଆମେ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ରଖି, ଆଗକୁ ଧ୍ୟାନରେ ରଖି ପୋଲିସ ମୁତୟନ କରିବାକୁ ପଡ଼ିଲା। କୌଣସି ବିଶେଷ ଗୋଟେ ପ୍ରସ୍ତାବ ଉପରେ ସହମତି ନ ହେବାରୁ ଏଭଳି ପରିସ୍ଥିତି ଘଟିଛି। ସେ ବିଷୟରେ ମୁଁ ନୋ କମେଣ୍ଟସ୍, ମୋର କୌଣସି କମେଣ୍ଟ ନାହିଁ। ସେଇଟା ଆପଣ ଅଧ୍ୟକ୍ଷଙ୍କୁ ପଚାରିପାରନ୍ତି।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆସିବା ପରବର୍ତ୍ତୀ ଖବରକୁ। ଟ୍ରେନ୍ରେ ଚଢ଼ିଗଲା ଟ୍ରେନ୍। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ବିମଳାଗଡ଼ ଟ୍ରେନ୍ ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇ ଚଢ଼ିଗଲା ଅନ୍ୟ ଏକ ମାଲବାହୀ ଟ୍ରେନ୍। ବିମଳାଗଡ଼ ଷ୍ଟେସନରେ ଏକ ମାଲବାହୀ ଟ୍ରେନ୍ ଛିଡ଼ା ହୋଇଥିବା ବେଳେ ବର୍ଷୁଆରୁ ଲୌହପଥର ନେଇ ଆସୁଥିବା ଅନ୍ୟ ଟ୍ରେନ୍ ଧକ୍କା ଦେଇଥିଲା। ଧକ୍କା ଦେବା ପରେ ଟ୍ରେନ୍ ଉପରେ ଚଢ଼ିଯାଇଥିଲା ଟ୍ରେନ୍। ଦୁର୍ଘଟଣା କାରଣରୁ ଟ୍ରେନ୍ରେ ଥିବା ଅନେକ ଲୋକ ଗୁରୁତର ଥିବା ସୂଚନା ମିଳିଛି। ଏପରିକି କିଛି ଲୋକ ଟ୍ରେନ୍ ତଳେ ଚାପି ହୋଇ ରହିଯାଇଥିବା ଅନୁମାନ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବା ସହ ଘଟଣାକୁ ଅନୁଧ୍ୟାନ କରୁଥିବା ବେଳେ ଲାଇନ୍ ତଳକୁ ଛିଟକି ପଡ଼ିଛି ଟ୍ରେନ୍ ବଗି। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଟ୍ରେନ୍ ପାଇଲଟ। ଓଡ଼ିଶା ପଶ୍ଚିମବଙ୍ଗ ସଂଯୋଗ କରୁଥିବା ଆରଡି ରୋଡ ପାଲଟିଛି ମରଣଯନ୍ତା। ଦିନକୁ ଦିନ ବଢ଼ି ଚାଲିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟୁକୁପଳାସିଆ ରାସ୍ତା ନିକଟରେ ଏକ ଦୁର୍ଘଟଣାରେ ଜଣେ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଅଣଓସାରିଆ ରାସ୍ତା ଓ ଏକାଧିକ ହମ୍ପସ ଦୁର୍ଘଟଣାର ମୁଖ୍ୟ କାରଣ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଓଡ଼ିଶାରୁ ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା ଆରଡି ବିଭାଗର ଟୁକୁ ପଳାସିଆ ରାସ୍ତା ପାଲଟିଛି ମରଣଯନ୍ତା। ରାସ୍ତା ଅଣଓସାରିଆ ପାଇଁ ଦୈନିକ ଘଟୁଛି ଛୋଟ ବଡ଼ ଦୁର୍ଘଟଣା, ଆଉ ନଷ୍ଟ ହେଉଛି ବ୍ୟାପକ ଧନଜୀବନ। ଫଳରେ ବାସ୍ତବତା ଅନୁଧ୍ୟାନ କରି ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ପ୍ରଦାନ କରି ସାଧାରଣ ଧନଜୀବନ ସୁରକ୍ଷା ପ୍ରତି ପ୍ରାଥମିକତା ଦେବା ବଦଳରେ ସରକାର କା ମାଲ ଦରିଆ ମେ ଡାଲ ନାରାରେ ଚାଲିଛି ଆରଡି ବିଭାଗର ମୋରଡ଼ା ସେକ୍ସନର ନିର୍ମାଣ କାର୍ଯ୍ୟ। ରାସ୍ତା ନିର୍ମାଣ ପରେ ଦୁର୍ଘଟଣା କମିବା ପରିବର୍ତ୍ତେ ଦିନକୁ ଦିନ ବଢ଼ିବାରେ ଲାଗିଛି ଦୁର୍ଘଟଣା। ଦେଖନ୍ତୁ ଏ ରାସ୍ତାକୁ। ଏ ରାସ୍ତାଟି ହେଉଛି ମୟୁରଭଞ୍ଜ ଜିଲ୍ଲା ପଳାସ ମୁଣ୍ଡୁଳି ପଞ୍ଚାୟତର ଟୁକୁ ପଳାସିଆ ମୋରଡ଼ା ସେକ୍ସନ ଆରଡି ରାସ୍ତା। ନିକଟରେ 7 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏଠାରେ ଚାଲିଛି ଗାର୍ଡ ୱାଲ୍ ନିର୍ମାଣ କାର୍ଯ୍ୟ। କିନ୍ତୁ ଅନାବଶ୍ୟକୀୟ ଭାବେ ରାସ୍ତାର ହମ୍ପସ ନିର୍ମାଣ ଯୋଗୁଁ ଆଜି ପୁଣି ଘଟିଯାଇଛି ଦୁର୍ଘଟଣା। ଏକ ଗାଡ଼ି ଓଲଟିବା ଫଳରେ ଜଣେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି, ଯାହା ସ୍ଥାନୀୟ ଲୋକଙ୍କ ସମସ୍ୟା ସମାଧାନର ବିଫଳ ହୋଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରି ଜନ ଅସନ୍ତୋଷକୁ ଜନ୍ମ ଦେଇଛି।
ଫଳରେ ଯୋଜନା କାର୍ଯ୍ୟକାରୀ କରିବା ନାମରେ ଠିକାଦାର ପାଳିବା ପାଇଁ ସରକାରୀ ଅନୁଦାନ ଅର୍ଥ ଖର୍ଚ୍ଚ କରାଯାଉଛି ନା ସ୍ଥାନୀୟ ଲୋକେ ସମ୍ମୁଖୀନ ହେଉଥିବା ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସରକାରୀ ଅନୁଦାନ ବିନିଯୋଗ କରାଯାଉଛି, ତାକୁ ନେଇ ପ୍ରଶ୍ନବାଚୀ ଦେଖାଦେଇଛି। ଓଡ଼ିଶା ସୀମାନ୍ତରେ ଥିବା ଟୁକୁ ପଳାସିଆ ଗ୍ରାମଠାରୁ ମାତ୍ର 200 ମିଟର ଦୂରରେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ସୀମା। ରାସ୍ତାଟି ବ୍ୟସ୍ତବହୁଳ ରହୁଥିବାରୁ ସବୁବେଳେ ଗାଡ଼ି ମଟର ଚଳାଚଳ ଲାଗି ରହିଥାଏ। ଏହା ସତ୍ତ୍ୱେ ବିଭାଗୀୟ ଅଧିକାରୀମାନେ ଜନସମସ୍ୟାର ସମାଧାନ ପ୍ରତି ଗୁରୁତ୍ୱ ପ୍ରଦାନ କରିବା ବଦଳରେ ଠିକାଦାରଙ୍କ ସ୍ୱାର୍ଥକୁ ରକ୍ଷାକୁ ଗୁରୁତ୍ୱ ଦେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ବିଭାଗ ଉପରେ ସରକାରୀ ନିୟନ୍ତ୍ରଣ ନାହିଁ କି, ଏହା ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ।
ସେଇ କଣ୍ଟ୍ରାକ୍ଟର କରିଛି। ଯେ କଣ୍ଟ୍ରାକ୍ଟର ଏଇ ଇଏ ଗାର୍ଡ଼ୱାଲ୍ କରିଛନ୍ତି, ସିଏ ହିଁ କରିଛନ୍ତି ବାମ୍ପା।
ତ କିଛି ସମୟ ପୂର୍ବରୁ ଟିକେ ଅଭିଯୋଗ କରୁଥିଲେ ଆପଣ ଟୁପଳାସିଆ ଗ୍ରାମର ବା ଅନ୍ୟ ଲୋକମାନେ ଅଭିଯୋଗ କରୁଥିଲେ, ଏ ଯେଉଁ ରାସ୍ତା ଯେଉଁ 7 ଲକ୍ଷ ଟଙ୍କା ଏଷ୍ଟିମେଟ୍ରେ ଯେଉଁ ଏଠି କାମ ହେଉଛି, RD କାମ ତ ନିମ୍ନମାନର ରହିଛି, ଏ ବିଷୟରେ କ'ଣ କହିବେ?
ନା, ନିମ୍ନମାନର ତ ଦେଖାଯାଉଛି, ଆପଣ ନିଜେ ଯାଇକି ଦେଖିପାରନ୍ତି। ସେ ଗାର୍ଡ଼ୱାଲ୍ର ବର୍ତ୍ତମାନ ଚିପ୍ସ ଦେଖାଯାଉଛି। ଏଇ କେତେ ଦିନ ପୂର୍ବରୁ, ମାତ୍ର 15 ଦିନ ପୂର୍ବରୁ କାମ ହେଉଛି, ବର୍ତ୍ତମାନ ହିଁ ଚିପ୍ସ ଦେଖାଯାଉଛି। ଯେ ସିଧା ଗାର୍ଡ଼ୱାଲ୍ ହେଇଛି, ସେଇ ସିଧାରେ ରାସ୍ତାଟା ଉଷାର ହେଇଯାଉ ଏବଂ ସାଇଡ଼୍ରେ ଯେଉଁ ପିଲର ରହିବା କଥା, ଆଉ ପିଲର ଦେଇକରି ଧଳା ରଙ୍ଗ ଦେଲେ ତାହେଲେ ଯାଇକରି ଆକ୍ସିଡେଣ୍ଟ କମିବ, ନହେଲେ ପ୍ରତିଦିନ ଆକ୍ସିଡେଣ୍ଟ ଏଠି ହେଉଛି।
Bureau report, Focus Plus.
Keonjhar ଜିଲ୍ଲା ଘଟଗାଁ ସ୍ଥିତ ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ୍ କାଠ ଡିପୋରେ ଦୀର୍ଘ ଦିନରୁ ପଡ଼ି ରହିଛି କୋଟି କୋଟି ଟଙ୍କାର ମୂଲ୍ୟବାନ କାଠ। କିଛି କାଠରେ ଉଇ ଲାଗି ନଷ୍ଟ ହୋଇଗଲାଣି ତ ଆଉ କିଛି କାଠ ଉପରେ ବିଭିନ୍ନ ଗଛ ଓ ଲତା ମାଡ଼ିଗଲାଣି। ସ୍ଥାନୀୟ ଅଞ୍ଚଳରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ କଟା ହେବାକୁ ଥିବା ଗଛଗୁଡ଼ିକୁ କାଟିବା ଓ ଏହାର ରକ୍ଷଣାବେକ୍ଷଣ ସହ ବିକ୍ରିବଟା ଦାୟିତ୍ୱ ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ୍ ଓଏଫ୍ଡିସିର। ଓଏଫ୍ଡିସିର କାଠ ଡିପୋରେ ଏହି କାଠକୁ ରଖାଯାଇ ବିକ୍ରୟ କରାଯାଇଥାଏ, ଯଦ୍ୱାରା ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ସରକାରଙ୍କୁ ମିଳିଥାଏ। କିନ୍ତୁ କେନ୍ଦୁଝର ବନ ଉନ୍ନୟନ ନିଗମର ଉଦାସୀନତା ଯୋଗୁଁ ଏଠାରେ ଥିବା କାଠ ଡିପୋରେ ଆଜି ଯାଏଁ ମଧ୍ୟ କାଠ ବିକ୍ରି ହୋଇପାରୁନାହିଁ, ଯେଉଁଥିପାଇଁ ମୂଲ୍ୟବାନ କାଠଗୁଡ଼ିକ ଖରା ବର୍ଷା ଖାଇ ଦୁର୍ବଳ ହୋଇ ନଷ୍ଟ ହେବାରେ ଲାଗିଛି। ଏନେଇ ଓଏଫ୍ଡିସିର ଫିଲ୍ଡ ଆସିଷ୍ଟାଣ୍ଟ ପ୍ରଭାସ ବେହେରାଙ୍କୁ ପଚାରିବାରୁ, ମୁଁ ନୂଆ କରି ଆସିଛି, ଏସବୁ 4-5 ବର୍ଷ ତଳର କାଠ, ସେତେବେଳେ ଆକ୍ସନ ଟେଣ୍ଡର ମୂଲ୍ୟ ଅଧିକ ଥିବାରୁ ଏବେ ଏହା ସଫ୍ଟ ଟିମ୍ବର ହୋଇଥିବାରୁ କାଠ ନେବାକୁ କେହି ରାଜି ହୋଇନଥିଲେ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଏ ବିଷୟରେ ମୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛି, ସେ ଷ୍ଟାକ୍ 500 ଟଙ୍କା ହେଲେ ବିକ୍ରି କରିଦେବା ବୋଲି କହିଛନ୍ତି।
ଜୁଲାଇ ମାସ ଠାରୁ, ଜୁଲାଇ ମାସ 31ରେ ଆସିକି ଜଏନ୍ କଲି। ୟା ପୂର୍ବରୁ ଦୀର୍ଘ 14-15 ମସିହାର କାଠ ଇଏ। ସେତେବେଳେ ଗଭର୍ଣ୍ଣମେଣ୍ଟ ତାଙ୍କର ଅଧିକ ଅଫସାଇଡ଼ ପ୍ରାଇସ୍ ରଖିଥିଲେ, ଯାହାଫଳରେ କି ବିକ୍ରି ହେଇପାରିଲା ନାହିଁ। ଆଉ ସଫ୍ଟ ଫାୟାରଉଡ଼ ବା ସଫ୍ଟ ଟିମ୍ବର ହେଇଥିବାରୁ ବିକ୍ରି ନ ହେଇ ଏଗୁଡ଼ା ସବୁ ଡ୍ୟାମେଜ୍ ହେଇ ଖତ ହେଇଗଲାଣି।
ବାସୁଦେବପୁର ବ୍ଲକ ବରଣ୍ଡ ସେବା ସମବାୟ ସମିତି ପରିସର ମଧ୍ୟରେ ଧାନ ମଣ୍ଡି ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲା ଯୋଗାଣ ଅଧିକାରୀ ରଞ୍ଜନ କୁମାର ସେଠ ଯୋଗଦେଇ ଆନୁଷ୍ଠାନିକ ଭାବରେ ଏହାର ଶୁଭାରମ୍ଭ କରିଥିଲେ। ତାଙ୍କ ସହ ଏଆର୍ସିଏସ୍ ସନ୍ତୋଷ କୁମାର ଦାସ, ଯୋଗାଣ ଅଧିକାରୀ ଅଜୟ କୁମାର ଦାସ, ଧାନ କ୍ରୟ କମିଟିର ଅଧ୍ୟକ୍ଷ ନଗେନ୍ଦ୍ର କୁମାର ବିଶ୍ୱାଳ, ସେବା ସମବାୟ ସମିତିର ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ, ଚାଷୀ ପ୍ରଦୀପ କୁମାର ଜେନା ଯୋଗଦେଇ ଧାନ ମଣ୍ଡି ପୂଜାର୍ଚ୍ଚନା କରି ପ୍ରଥମ ଧାନ ବସ୍ତା ଓଜନ କରିଥିଲେ। ସେହିପରି ବାଳିମେଦ ସେବା ସମବାୟ ସମିତିର ପରିସର ମଧ୍ୟରେ ଧାନ ମଣ୍ଡିକୁ ସୋସାଇଟିର ସଭାପତି ଉତ୍ତମ କୁମାର ପାତ୍ର ଯୋଗଦେଇ ଉଦ୍ଘାଟନ କରିଥିଲେ। ବାଳିମେଦ ସେବା ସମବାୟ ସମିତିରେ 1126 ଜଣ ଚାଷୀ ମଣ୍ଡିରେ ଧାନ ପ୍ରଦାନ କରିବା ପାଇଁ ଚୂଡ଼ାନ୍ତ ହୋଇଛି ବୋଲି ସମ୍ପାଦକ ଶ୍ରୀଧର ପ୍ରସାଦ କହିଛନ୍ତି। ଟୋକନ ନେଇ କରୋନା କଟକଣା ମଧ୍ୟରେ କ୍ରମାନ୍ୱୟରେ ଚାଷୀ ମଣ୍ଡିରେ ବସ୍ତା ଦେଇ ଧାନ ପ୍ରଦାନ କରାଯାଏ।
ଧାନ କିଣିବାର ଲାଗି ପ୍ରସ୍ତାବିତ ହେଇଛି। ଆଉ ଆପଣଙ୍କର ବାସୁଦେବପୁର ଟାର୍ଗେଟ୍ ହିସାବରେ ଆମେ ଚାଷୀ ରେଜିଷ୍ଟ୍ରେସନ୍ କରିଛନ୍ତି 14,098 ଜଣ। ତାଙ୍କୁ ଆମେ 7 ଲକ୍ଷ କୁଇଣ୍ଟାଲର ଟାର୍ଗେଟ୍ ସରପ୍ଲସ୍ କିଣିବୁ ବୋଲିକରି ଆମେ ଲକ୍ଷ୍ୟ ଧାର୍ଯ୍ୟ କରୁଛୁ।
କେନ୍ଦ୍ରାପଡା ଜିଲ୍ଲାରେ କୋଭିଡ-19 ଟିକାକରଣ ନିମିତ୍ତ ଦ୍ୱିତୀୟ ପର୍ଯ୍ୟାୟ ଟାସ୍କଫୋର୍ସ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ବୈଠକରେ ଆଲୋଚନା ଅନୁଯାୟୀ କେନ୍ଦ୍ରାପଡା ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 7902 ଜଣ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀ, ଘରୋଇ ନର୍ସିଂହୋମ କର୍ମଚାରୀଙ୍କୁ ମୋଟ 56ଟି କେନ୍ଦ୍ରରେ ଟିକା ପ୍ରଦାନ କରାଯିବ। 46ଟି ପିଏଚ୍ସି, 9ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମିଶାଇ ମୋଟ 56 ଗୋଟି କେନ୍ଦ୍ରରେ ଟିକାକରଣ କରାଯିବ। ଟିକାକରଣ ପାଇଁ ପ୍ରତି କେନ୍ଦ୍ରରେ 5 ଜଣ ଲେଖାଏଁ କର୍ମଚାରୀଙ୍କୁ ନିଯୁକ୍ତି କରାଯିବ। ଟିକାକରଣ ନିମିତ୍ତ ବ୍ଲକ ସ୍ତରୀୟ ଟାସ୍କଫୋର୍ସ ବୈଠକ ଶେଷ ହୋଇଥିବା ବେଳେ ଜିଲ୍ଲା ସ୍ତରରେ ଟିକାକରଣ ତାଲିମ କାର୍ଯ୍ୟକ୍ରମ ଆସନ୍ତା ବୁଧବାର ଶେଷ ହେବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଅନିତା ପଟ୍ଟନାୟକ ସୂଚନା ଦେଇଥିଲେ। ଏହି ବୈଠକରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ, ସହକାରୀ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସଚିଦାନନ୍ଦ ମିଶ୍ର, ଡାକ୍ତର କିଶୋର ଆଚାର୍ଯ୍ୟ, ଡିପିଏମ୍ ଡାକ୍ତର ପ୍ରଦୀପ ବେଉରା, ଡାକ୍ତର ନୃପେନ ଶତପଥୀ, ଡାକ୍ତର ରାମକୃଷ୍ଣ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ବଜାରରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଚାରୋଟି ଦୋକାନ ଘର ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ତେବେ ସୂଚନା ମୁତାବକ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ବଜାରରେ ଦୁଇଟି ଫଳ ଦୋକାନ ଓ ଦୁଇଟି ଜଳଖିଆ ଦୋକାନ ପାଖାପାଖି ରହିଛି। ପ୍ରତିଦିନ ପରି ଗତକାଲି ସନ୍ଧ୍ୟାରେ ଦୋକାନ ବନ୍ଦ କରି ଘରକୁ ଫେରିଥିଲେ ଦୋକାନୀ। ହଠାତ୍ ସକାଳ 4ଟା ସମୟରେ ଦୋକାନରେ ଅଗ୍ନିକାଣ୍ଡ ହୋଇଥିବା ଖବର ପାଇଥିଲେ ଦୋକାନୀ। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁଟିକୁ ଆୟତ୍ତ କରିଥିଲେ।
ଆଜି 23/12/2020 ମସିହା କମର୍ଦା ଛକରେ ଦୁଇ ଜଣ ଫଳ ବ୍ୟବସାୟୀ ଏବଂ ଦୁଇ ଜଣଙ୍କର ଜଳଖିଆ ଦୋକାନ ସମ୍ପୂର୍ଣ୍ଣ ଭାବେ ଭସ୍ମୀଭୂତ ହୋଇଯାଇଛି। ଅନୁମାନ କରାଯାଉଛି ରାତି 4ଟା ମଧ୍ୟରେ ଏ ଘଟଣା ସବୁ ଘଟିଯାଇଛି। ଅତି ଦୁଃଖ ଏବଂ ପରିତାପର ବିଷୟ। ତେଣୁ ଆମେ ମଧ୍ୟ ଏ ବ୍ୟବସାୟୀ ସଂଘ ତରଫରୁ ଅତ୍ୟନ୍ତ ମର୍ମାହତ। ସରକାରୀ ସ୍ତରରେ ଆପଣଙ୍କ ଗଣମାଧ୍ୟମ ଜରିଆରେ ଆମେ ମଧ୍ୟ ଅନୁରୋଧ କରୁଛୁ, ସେମାନଙ୍କୁ ଯଦି କିଛି ସରକାରୀ ସହାୟତା ମିଳନ୍ତା ଆମେ ଅତ୍ୟନ୍ତ ଖୁସି ହୁଅନ୍ତୁ।
ଆଜିର ଫୋକସ୍ ଏଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛୁ, ନମସ୍କାର।